ଅଛି କଣ ହଉଛି?
ପୁରୁଣାରେ ନୂଆ ଲାଗୁଛି।
ଏଇଟା ପୁରୁଣାଟା।
ହଁ, ବହୁତ।
ମାନେ ତମର ପ୍ୟାଣ୍ଟ ଯେ ମୋ କଥା ଯେ ଶୁଣୁଥିବ ସେ ରାଗୁଥିବ। ହଁ, ରାଗନ୍ତୁ। ଆଁ, ହଁ, ରାଗିଲେ କ'ଣ କରିଦେବେ? ଏତେ ଖରାପ କେହି ନାହାନ୍ତି। ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ ଭଲ। ଏ ଦୁଇ ଚାରିଟାକୁ ଛାଡ଼ିଦେଲେ, ସେ ଦୁଇ ଚାରିଟାକୁ କିଏ ପଚାରେ? ତାଙ୍କ କାନ କଥା ଏ କାନେ ପୁରେ ସେ କାନେ ବାହାର କରିବ, ଆଉ କିଛି ନାହିଁ। ବେଳେବେଳେ ଇଚ୍ଛା ହେଲା କି ମନ ଇଚ୍ଛା ଜବାବ ଦେଇଦେବ, ଆଉ କିଛି ନାହିଁ। ହଁ, କହିବୁନୁ ଭିଡ଼ିଓରେ କହିବୁନୁ? ଆଉ ସତରେ ବି ତ କହୁନୁ, ମାନେ ସରି, ଭିଡ଼ିଓ ବନ୍ଦ କଲା ପରେ ତ କହୁନୁ। ଭିଡ଼ିଓରେ ଆଟଲିଷ୍ଟ କହ। ମୋ ସହିତ ଆଉ ସମସ୍ତେ ଯେଉଁମାନେ ଅପେକ୍ଷା କରିଛନ୍ତି ଶୁଣିବେ। ଦୁଇଟା ମାନେ ତ ଝିଅ।
ଅପଭ୍ରଂଶ ହେଇକି ଯାହା ତୁ ବର୍ତ୍ତମାନ କହୁଛୁ ସେୟା ହବ। ଗୃହୀତାକୁ ଅପଭ୍ରଂଶ, ଗୋଟେ ଅପଭ୍ରଂଶ ହେଇକି।
ଏଇଟାର ବି ଦୁଇଟା।
ନା, ସିଏ ଘ ତ କହନ୍ତି।
ସେଇଟା ଗୃହୀତା, ସେଇଟା ତ
ଆଉ ଗୋଟେ କଣ କହନ୍ତିନି, ଗେରସ୍ତ ନା କଣ କହନ୍ତି?
ଗେରସ୍ତ, ଗେରସ୍ତ।
ଗେରସ୍ତ, ହଁ, ସେଇଟା କହନ୍ତି।
ଗେରସ୍ତ।
ୱାଇଫ ର ବି ଭାରିଯା, ୱାଇଫ ମାନେ।
ୱାଇଫ ର, ହଁ, ଭାରିଯା। ଏ ମ୍ୟାଟ୍ କୁ ଉପାଡ଼ିକି ପକଉଛି ସବୁ, ଦେଖ ସୂତା।
ବସି ଶୁଣ, ବସିକି ପଢିଲା ନାହିଁ, ବୋର ହଉନଥିବ ସେ ତ କିଛି ତ
ଜିନିଷଟା ନଷ୍ଟ ହଉଛି ନା ନାଇଁ?
କିଛି ତ କରିବ, ଆଉ କଣ ସେ ଉପରେ କଣ ତାକୁ ଇଏ ଦଉନ, କତୁରୀ ଦଉନ ଗଛ।
ସେଠି ଖୋଲିଦେବେ ତ ନା ଲୋକ ଆଣିବେ? 1300 ନା?
ପୁରୁଣାରେ ନୂଆ ଲାଗୁଛି।
ଏଇଟା ପୁରୁଣାଟା।
ହଁ, ବହୁତ।
ମାନେ ତମର ପ୍ୟାଣ୍ଟ ଆଉ ଡ୍ରେସଟା ମୋ ଟପ୍ଟା ମୋର।
ଡ୍ରେସଟା ଏଇଠୁ ଆସିଥିଲା, ରହିଯାଇଛି।
ତାର ଗୋଟେ ଦିଟା ଆଣିଥିଲା, ଗୋଟେ କୁନି ପାଇଁ, ଗୋଟେ ମୋ ପାଇଁ। ତା ଗୋଟେର ଛିଡ଼ିଗଲା ବଟମ, ତମେ ଫେରିବ ବୋଲି ଆଉ ଫେରିଲନି, ଗାଡ଼ିରେ ପଡ଼ି ପଡ଼ିକା ରହିଲା। ଏବେ ତ ଘରକୁ ଆଣିଥିଲା, ମୁଁ ତାକୁ ପିନ୍ଧୁଛି।
ଭଲ ଲାଗୁଛି। ହଉଛି ତ।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର। ମାମୁନ୍, ଟିକେ ଗୁଡ୍ ଇଭିନିଂ କହିଲୁ। ଆମର ଏବେ ଆସିଲା ସନ୍ଧ୍ୟାବେଳେ ମେଞ୍ଚେ ଖଣ୍ଡେ ବିଗ୍ ବାସ୍କେଟ୍ ଜିନିଷ। ମୁଁ ଟିକେ ବସି ପଡ଼େ ଏଇଠି। ବିଗ୍ ବାସ୍କେଟ୍ରୁ ବହୁତ ସାରା ଜିନିଷ ଆସିଲା, ତ ଅଧା ଜିନିଷ ଆସିଛି। ଆଉ ଯାହା ଯାହା ଆସିଲା ତ ମୁଁ ଦେଖି, ମାନେ ସେଠି ରଖିଲା ବେଳେ ଦେଖିଛନ୍ତି ଆପଣମାନେ, ଯାହା ଯାହା ଆସିଲା ମୁଁ ଆଉ ଦେଖଉନି। ତମେ ଏକ୍ସଟ୍ରା ଜିନିଷ ଗୋଟେ ପଳେଇ ଆସିଲା। ତମେ ଆଜି ପେଷ୍ଟ ନେଇ ଆସିଛ, ଆଉ ପୁଣି ଦୁଇଟା ପେଷ୍ଟ ପଳେଇ ଆସିଲା। ମୁଁ ଚାରିଟା ପେଷ୍ଟ ମଗେଇ ଦେଇଥିଲି। ଆଉ ଏଇଟା ଗୋଟେ, ଆଉ ତମେ ପାଉଡର ନିଅ।
Thank you.
ହଁ? ଆଉ ଏଥିରେ ଝିଅର ମେଞ୍ଚେ ଖଣ୍ଡେ ବିସ୍କିଟ୍ ଫିସ୍କିଟ୍ ଅଛି, ଯେଉଁ କେକ୍ ଆଉ ବିସ୍କିଟ୍ ଅଛି, ଓଟ୍ସ ଗୋଟେ ଅଛି, ଗୋଟିଏ ଓଟ୍ସ ମଗେଇଛି ମାତ୍ର। ହେଲା, ତମେ ଏଇ ପେଷ୍ଟଟା ଆଣିଛ ନା? ଏଇ ପେଷ୍ଟ? ମୁଁ ବି ଏଇଟା ଆଣିଛି, ଆଉ ଗୋଟେ ଏକ୍ସଟ୍ରା ଆଣିଛି। ଏଇଟା ଗୋଟେ ଅଲଗା ନୂଆ ଥିଲା, ମୁଁ ଏଇଟା ତ ଏଇଟା ମୁଁ ଆଗରୁ ଦେଖେଇଛି ବହୁତ ଥର, ବଟ୍ ଫ୍ରଣ୍ଟ କ୍ୟାମେରା ଟିକେ ବୋଧେ ଓଲଟା ଦେଖାଯାଏ, ତ ଜାଣି ହୁଏନି ନା।
କୋଲଗେଟ୍।
ତ ଆଉ ଥରେ ଦେଖେଇ ଦେଉଛି। ସଫୋଲା ମସଲା ଓଟ୍ସ, କ୍ଲାସିକ୍ ମସଲା ଏଇଟା। ଆଉ ଏଇଟା ଦୁଇଟା ପେଷ୍ଟ। ଆଉ ଇଏ ସବୁ ଝିଅର ଫେଭରାଇଟ୍ ଜିନିଷ, କେକ୍, କ୍ରିମ୍ ବିସ୍କିଟ୍, ଏଇସବୁ ବହୁତ ସାରା ଅଛି ୟା ଭିତରେ। ତ ଆଉ ବାହାର କରୁନି, ଏ ପୁଳାଏ ଖଣ୍ଡେ ଅଛି। ଆଉ ୟା ଦେହରେ ଦେଖିବେ କିଛି ଦେଖିବା ଜିନିଷ ନାହିଁ। ଆଉ ଦେଖ ଆଁ? ଆଉ ଏଇଟା ଗୋଟେ କାଜୁ ପ୍ୟାକେଟଟା। ଏ ଫାର୍ଷ୍ଟ ଥର ମୁଁ ବିଗ୍ ବାସ୍କେଟ୍ରୁ କାଜୁ ମଗେଇଛି। ମୁଁ କାଜୁ କେବେ ମଗାଇନି, କାଜୁ ସବୁ ଫ୍ଲିପକାର୍ଟରୁ ମଗେଇଦିଏ। ଫାର୍ଷ୍ଟ ଥର ମଗେଇ ଦେଖିବା କ'ଣ ପଡ଼ୁଛି। ଏଇଟା ମୁଁ ମଗେଇଛି, ମୁଁ ଖାଇବି। ମୁଁ ଖାଇବିନି କି? ସବୁ ତମେ ଖାଇବ ନା କ'ଣ? ହଁ, ରଖ।
ଏସବୁ କ୍ରିମ୍ ବିସ୍କୁଟ୍ ଅଛି। ଏଇଟା ଏଇ ଅରେଞ୍ଜର କ୍ରିମ୍ ବିସ୍କୁଟ୍, ସବୁ ଯାକ କ୍ରିମ୍ ବିସ୍କୁଟ୍ ଅଛି। ଚାଲ, ତମେ ଜଣ ସୁଜି ଖାଇବ, ଚାଲ। ମୋତେ ପଇସା ପଠେଇଦେବ, 1316 ଟଙ୍କା ହେଲା। ଆଉ ମୁଁ ମଗେଇଛି, ଆସି ଏଠୁ ଅଧା ଜିନିଷ ଆସିଛି, ଆହୁରି ଡିଓ ମଗେଇଛି, ଆସିନି, କାଲି ଆଡ଼କୁ ଆସିବ। ଆଉ ଇଏ ହେଉଛି ଅଧା ଜିନିଷ ଆସିଛି, ଆଉ ଅଧା ଜିନିଷ ଆସିନି। ମୁଁ ଡିଓ ମଗେଇଥିଲି ୟା ପୂର୍ବରୁ, ସରିଯାଇଥିଲା ସବୁ ଡିଓ, ତ ପୁଣି ଥରେ ଡିଓ ମଗେଇଛି ସାତ ଆଠଟା ଖଣ୍ଡେ। ଡିଓ ଆସିଲା ପରେ ସେ କାଲି ଆସିବ, ଆଉ ପୁଣି ଆଉଥରେ କାଲି ଆସିବି ସେ ଦେବା ପାଇଁ। ଆଉ କ'ଣ ରେ ଡିଓ ଆସିନି। ପନିର ଆଉ ଇଏ ପନିର ଯେଉଁ କ'ଣ ଆଣିଛ ତ, ମଟର ଛୁଇଁ, ଗ୍ରୀନ୍ ମଟର, ପନିର ମଟର, ଗ୍ରୀନ୍ ମଟର ଝୋଳ ଟିକେ ପକାଇ, ଆଳୁ ଫାଳୁ ପକେଇ। ହଉ କିରେ, ତୋର କାନ୍ଧରୁ ବ୍ୟାଗ୍ ବାହାରିବନି? ହୁଁ, 45 ମିନିଟ୍, ଅଧଘଣ୍ଟା ହେଲାଣି ବ୍ୟାଗ୍ ପକେଇ ବସିଛୁ। ବ୍ୟାଗ୍ ବାହାର କରୁନୁ? ବ୍ୟାଗ୍ ବାହାର କରି, ଖାତା ବାହାର କରି ପକେଇ ଲେଖେ। ପୁଅ, ଏଠି ବସ, ଖାଇବୁ, ବସିଛୁ। କୁଆଡ଼େ କୁଆଡ଼େ? ଝିଅକୁ ଡାକ, ସେ ଆସି ଖାଇବ ଆସୁ। କ'ଣଟା ଡ୍ରେସଟା? ଏଇଟା ପୁରୁଣା ଡ୍ରେସ୍, ଆର ବର୍ଷ ପୁରୁଣାଟା ପିନ୍ଧିଛି। ପ୍ୟାଣ୍ଟଟା ତାଙ୍କର, ତାଙ୍କୁ ଟାଇଟ୍ ହଉଥିଲା, ମୁଁ ତାକୁ ପିନ୍ଧି ପକେଇ, ମୁଁ ପିନ୍ଧୁଛି ତାକୁ, ସେ ମୋଟେ ପିନ୍ଧି ନାହାନ୍ତି। ହଁ, ମୁଁ ତ ପିନ୍ଧେ, ପୁଅ ପିଲାଙ୍କ ଡ୍ରେସ୍ ମୁଁ ପିନ୍ଧେ, ମୁଁ ମାଦର ଡ୍ରେସ୍ ପିନ୍ଧେ। ମୋଟ ହଁ।
ନିଜ ସ୍ୱାମୀର ପିନ୍ଧୁଛ ନା ବୁଲି ବୁଲି ମାଗି ପିନ୍ଧୁ?
ହଁ, ନିଜ ସ୍ୱାମୀର ପିନ୍ଧୁଛି ନା ଆଉ କାଠୁ ମାଗି ପିନ୍ଧୁଛି? କି କଥା, ମାଗିକି ପିନ୍ଧିଲେ ବି କାହାଠୁ ମାଗି ପିନ୍ଧୁଛି? ମୋ ଘର ଲୋକଙ୍କଠୁ ମୁଁ ମାଗିକି ପିନ୍ଧୁଛି। କିଏ କହିବ ଏତେ ସାରା କଥା? ହଁ।
ତମ ସ୍ୱାମୀ ତମେ ପିନ୍ଧୁନା, ତମେ ଯାଇକି ଆଗ ମାଗିକି ପିନ୍ଧୁଛ ନା କଣ? ତମ ସ୍ୱାମୀର ତମେ।
ହଁ, ଗାଁ ଲୋକ ଏମିତି ଦିଆହେଲା ଦେଇ ପକେଇବେ, ମୁଁ କାହାଠୁ ମାଗିକି ପିନ୍ଧିଲେ। ଏ ମାଗିଲେ ଖଣ୍ଡେ ସୂତା ସୂତା ଦେବେ ନା, ଖଣ୍ଡେ ସୂତା ଖଣ୍ଡେ ଦେବେ ନା ମାଗିଲେ?
ଭଗବାନ ତମକୁ ଅଭାବ କରୁଛନ୍ତି, ମାଗିବେ ଯାଇକି ଆଣ।
କଣ ମାଗିଲେ କେହି ପିନ୍ଧିବା ପାଇଁ ସୂତା ଖଣ୍ଡେ ଦେବେ ନା? ଡ୍ରେସ୍ କଥା ଅଲଗା।
କଣ ରୋଷେଇ ହବ ନା?
ଏ ପନିର ହବ ପରା, ଆଉ କଣ ହବ?
ସେତେବେଳେ କଥା କାହିଁ କହେ?
ସେତେବେଳୁ କହିଥାନ୍ତି, ମୋର ଯେତେବେଳେ ଇଚ୍ଛା ହବ ନା ଆଉ। ସେତେବେଳୁ କହିବି କିଛି ମାନେ ଅଛି? ମୋର ତ ଇଚ୍ଛା ହବ ସେତେବେଳେ କହିବି, ସେତେବେଳେ କଣ କରିବ?
ଥଣ୍ଡା ଦିନ ହେଲାଣି ନା?
ଥଣ୍ଡା ଦିନ ହଉ।
ଦେଖିକି ଯାହା।
ଥଣ୍ଡା ଦିନ ହଉ।
ଖାଇ ପିଇକି ଶୋଇପଡ଼େ।
ହଁ, ଖାଇ ପିଇକି ଶୋଇବ। ତମକୁ ଥଣ୍ଡା ଦିନ ହେଲେ ତମକୁ ତ ସ୍ୱେଟର ଦିଆହେଇଛି, ଶାଲ ଦିଆହେଇଛି, କ୍ୟାପ୍ ଦିଆହେଇଛି, ସବୁ ପିନ୍ଧିକି ଆସିବ, ପିନ୍ଧିକି ଆସିବ।
ଦାଣ୍ଡରେ ଗଲା ଆସିକି ଥଣ୍ଡା ହବନି?
ଦାଣ୍ଡରେ ଗଲେ ଆଉ ଲୋକ ସବୁ ଚଲାବୁଲା ବନ୍ଦ କରିଦଉଛନ୍ତି। ଥଣ୍ଡା ଦିନ ବୋଲି ସବୁ ବନ୍ଦ ବାନ୍ଦ କରିକି ବସି ଯାଉଛନ୍ତି ଘରେ, ହେଲା।
ଗାଁ ମାନଙ୍କରେ ବିଲେଇ ପିଲା ନଥିବ ନା?
ନହେଲେ ହଁ। ହଁ।
ଯାହାହେଲେ ତାଙ୍କ ଘର କବାଟ ଦେଇକିରି ପଶିଲେ।
ଏଇଟା କଣ ହଉଛ? ବିଲେଇ ପିଲା ନଥିବେ, କୁକୁର ପିଲା ତ ଥିବେ। ବିଲେଇ ପିଲା ନଥାନ୍ତୁ। ବିଲେଇ ପିଲା କଣ ଦାଣ୍ଡରେ ବୁଲନ୍ତି? ବିଲେଇ ପିଲା ଘରେ ବୁଲନ୍ତି।
ଏ ମା, ଯାହାହେଲେ ଯୋଉ ଦେଖିବ ଗାଁ ମାନଙ୍କରେ ତାଟି କବାଟ ଦେଇକି ଘର ଭିତରେ।
କୁକୁର ପିଲା ଦାଣ୍ଡରେ ବୁଲନ୍ତି। ତମେ ଏତେ କଥା କୁହନା, ତମେ ଯାଇପାରିବନି। ସେ ଯିଏ ଯାଉ ତାଟି କବାଟ ପକେଇ ରହୁ, ତମେ ରହିବ।
ଚୁଲି ଲଗେଇଥିବ ଘର ଭିତରେ। ନିଆଁ ମଳି ବଇଥାଏ।
ହଉ, ବହୁତ ଗପିଲିଣି, ଯାଉଛି ସୁଜି ନେଇକି। ଯେ ମୋ କଥା ଯେ ଶୁଣୁଥିବ ସେ ରାଗୁଥିବ। ହଁ, ରାଗନ୍ତୁ। ଆଁ ହଁ, ରାଗିଲେ କଣ କରିଦେବେ?
ରାଗିଲେ କଣ କରିବେ?
ବର୍ଷା କହୁଛି ରାଗିଲେ କଣ କରିଦେବେ। ସତ କଥା, ରାଗିଲେ ମୋର କଣ କରିବେ? ଭିଡ଼ିଓ ଦେଖିବେନି ତ? ନାଇଁ, ଏତେ ଖରାପ କେହି ନାହାନ୍ତି। ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ ଭଲ। ଏ ଦୁଇ ଚାରିଟାକୁ ଛାଡ଼ିଦେଲେ, ସେ ଦୁଇ ଚାରିଟାକୁ କିଏ ପଚାରିବ? ତାଙ୍କ କାନ କଥା ଏ କାନ ପରେ ସେ କାନ ବାହାର କରିବ, ଆଉ କିଛି ନାହିଁ। ବେଳେ ବେଳେ ଇଚ୍ଛା ହେଲେ ମନ ଇଚ୍ଛା ଜବାବ ଦେଇଦେବ, ଆଉ କିଛି ନାହିଁ।
ଏ ମା।
ହଁ।
ଦେଖିଲ ଟିକେ ଇଆଡ଼େ।
ମଟର ଏତିକି ମଟର କ'ଣ ହବ ନା କ'ଣ? ଆଉ ଦୁଇଟା ମଟର ପକାଅ।
ଚାହା ଟିକେ ପିଆ, କେତେ କାମ ଅଛି। ଦେଖୁନା, ଏରା ଠକିନି, ଆଉ କଣ କରୁଛୁ କହିଲା?
ହଉ, ଠକିଛନ୍ତି, ଯାହା କରିଛନ୍ତି କରିଛନ୍ତି ଆଉ।
ସବୁ ତ ଠକିଛନ୍ତି, ଆଉ କଣ କରିବୁ?
ସମସ୍ତେ ଠକୁଛନ୍ତି, ତମେ ବି ଠକୁଛ ତା ଭିତରେ। ତମେ ଠକୁନ? ତମ କାମରେ ତମେ ମଝିରେ ମଝିରେ ଠକି ଦଉନ? ସେମିତି ସେ ବିକିଲା ବେଳେ ଟିକେ ଠକିଦେଲେ କ'ଣ ଅଛି?
ମତେ।
ହଁ, ତମେ ଯେଉଁ ପରିବା ଆଣିଥିଲ, ଥରେ ଯାଇଥିଲ ଆଣିବା ପାଇଁ, ପଚା କୋବି ଦେଖିକି ଆଣିଥିଲଟି?
ସେଟା ମନେ ରଖିଛ ଆଜି ଯାଇକି।
ଆଉ ଦିଥର ତମେ ସେୟା କରୁଛ, ମନେ ରଖିବିନି? ଗଲା ନେଇକି ଆସିବ ବୋଲି ପଚା କୋବି, ଦିଟା ଯାକ ପଚା କୋବି ନେଇକି ଆସିଛି।
ଏବେ ଆଉ ଭଲ ପରିବା ଆଣିନି।
ଏବେ କଥା ପଡ଼ିଛି। ହଁ, ଯାଉଛି ଯାଉଛି।
ଏଇ ଶୀତ ଦିନେ ବାହାଘର ଭଲ।
ହାତ ଭଲକି ଧୋଇଲଟି?
ହଁ, ଆଉ।
କେଜାଣି।
ଚିକଣ କରିକି ଧୋଉଛି ହାତ ସବୁବେଳେ।
ତମେ ପାଟି ଦାନ୍ତ ଫାତରେ ହାତ କାନ, ନାକ?
ନାଇଁ ନାଇଁ, ହାତ ମାରିନି। ନା।
କୋଉଥିରେ ହାତ ମାରିନ?
କାଇଁ ହାତ ମାରିବି ଯେ କୁଆଡ଼େ?
ଏଥିରେ କ'ଣ କାଳିଆ କାଳିଆ ଦିଶୁଛି, ଇଏ କ'ଣ? ପୋକ କାଟି ଦେଇଛ କି?
ହୁଁ, ପୋକ କଣ?
ଆଉ ଇଏ କ'ଣ ଏଟା?
ସେଇଟା ପନିର ଭିତରୁ ଆଇଛି ଆଉ।
ପନିର ଭିତରୁ ହେଇଛି।
ଆଉ।
ବାପା, ଦେଖ ଦେଖ ଦେଖ, କଣ ହଉଛି ଦେଖ, କୋଉ ପଟେ ଗଳୁଛି।
ତୁ ଆଉ ଘଣ୍ଟାଟେ ବସିକି ଖା, ବୁଝିଲୁ? ତୁ ଲେଖୁନୁ କାହିଁ, ଚାହିଁ ବସିଛୁ? ଲେଖ। ପେନସିଲ୍ କ'ଣ ଏଠି ପକେଇଛୁ? ବେତଟା ମୁଁ ଆଣେ, ପାଖରେ ଆଣେ, ବେତଟା ରଖିଥାଏ। ଶୀଘ୍ର ଲେଖ, ଲେଖା ଆରମ୍ଭ କର, ଶୀଘ୍ର ଲେଖେ, ଲେଖେ, ଲେଖା ଆରମ୍ଭ କଲୁ। ସେ ମ୍ୟାଟ୍ ଉପରେ ଟାଣିକି ବାହାର କରୁଛୁ। ବର୍ଷା, ଦେଖ ଦେଖ, ଏ ମ୍ୟାଟ୍ରୁ ଟାଣିକି ଏଠି ସୂତା ଉପାଡ଼ିକି ବାହାର କରୁଛି। କ'ଣ କଲୁ? କୋଉଠି ପକେଇଲୁ?
ସୁକାନ୍ତ।
ହୁଁ, ତତେ ମନା କରିଥିଲି ମ୍ୟାଟ୍ଟାକୁ ନଷ୍ଟ କାହିଁ ନଷ୍ଟ କରୁଛୁ ମ୍ୟାଟ୍ଟାକୁ ବସିକି? ହଁ।
ମଣ୍ଡେ, ସୋମବାର, ଆର ସୋମବାର ନା?
ଅଲେଖଣା ପିଲାଟା ସୁଧୁ। ପୁଣି ଏଠି ଉପାଡ଼ି ସବୁ ପକେଇଛୁ ଏମିତି। ତତେ ମନା କରିଥିଲି ମ୍ୟାଟ୍କୁ ଉପାଡ଼ିବୁନୁ। କାହିଁ ତାପରେ ତ ବସୁଛୁ, ତାକୁ ଉପାଡ଼ୁଛୁ କାହିଁ?
ତୁ କୋଉଥିରେ କରୁଛୁ କି?
ହଁ? ଏ ମ୍ୟାଟ୍କୁ ଉପାଡ଼ିକି ପକଉଛୁ ସବୁ, ଦେଖ ସୂତା।
ବସି ଶୁଣ, ବସିକି ଯଦି ପଢିଲା ନାହିଁ, ବୋର ହଉନଥିବ ସିଏ ତ, କିଛି ତ
ଏ ଜିନିଷଟା ନଷ୍ଟ ହଉଛି ନା ନାଇଁ?
କିଛି ତ କରିବ, ଆଉ କଣ ସେ ଉପରେ କଣ ତାକୁ ଇଏ ଦଉନ, କତୁରୀ ଦଉନ ଗଛ।
ଦି ଜଣ ଦାନ୍ତ ଜମା ଦେଖେଇବନି ହେଲା, ବିରକ୍ତ କରୁଛ ସବୁବେଳେ ଗୋଟେ।
କଣ କରିବ, ସେ ତ ପଡିଆ ଜାଗାରେ ଗଛ ଉପାଡୁଛି।
ସେ ବେତରା ଦେଲା ମତେ, ଦୀପାରେ ଦିଏ କଷିକି ହାତ ମାଡ଼ ଦେବ, କାଟୁନି।
ତା ତ ଦେହ ଭଲ ନାହିଁ।
ତାର କେତେବେଳେ ଦେହ ଭଲ ହଉନି ସୁକୁଟା ମୁହାଁ। ମୁଁ ଚାହୁଁ ଦେଖିନି, ଯେମିତି କିଛି ଜାଣିନି। ଦି ଖୁନ୍ଦା ଦେଲେ ସବୁ ବୁଝିଯିବ ଗାଲରେ। ଲେଖ, ଶୀଘ୍ର ଲେଖେ। କାଜୁଟା କୋଉଠି ରଖିଲି ଯେ? କାଜୁ ଏବେ ଆସିଲା ଯେ ନୂଆ ପ୍ୟାକେଟଟା ଏଥିରେ ଅଛି ବା କଞ୍ଚା କାଜୁ। ପୋଡ଼ିଦେଲ ନା କଣ ବା?
ନାଇଁ ବା।
ଆଉ ଜୋର ଦେଇଥିଲ ନା?
ଟିକେ ଜୋର ଦେଇଥିଲ।
କାହିଁ ଜୋର ଦେଇଥିଲ? ତମେ ତ ଠିଆ ହେଇଥିଲ ଏଠି, ଟିକେ ଜୋର ଦେଇ କମେଇ ଦେଇଥାନ୍ତ ତ। ଠିଆ ହଉ ତମର ପଡିଯାଉଛି ନୁହଁ? ସବୁ ଅଲେଖନା ଏଇଠି ଜୁଟୁଛନ୍ତି, ହସୁଛ। ଏଥର ମୁଁ କହିଲେ ମୁଁ ଖରାପ, ଏମିତି ସବୁ କରିବ। ମୁଁ ଯଦି କହିଲି ମୁଁ ଖରାପ। ସମସ୍ତେ ଟିକେ ଟିକେ ଗଲା ପରେ ଛାଡ଼ିଦେବି। ତମେ ସବୁ କର ଏଇଭଳିଆ, ଏହା କଲେ ସମସ୍ତେ ଖୁସି। ମୁଁ ମୋର ତେଣିକି ଯାହା କରିଥାଏ, ମୁଣ୍ଡରେ କୁଟା ପକେଇକି ବୁଲୁଥାଏ। ଆଉ କଣ କଣ କରୁଛୁ? କଣ କରୁଛୁ? କଣ ଗୋଟେ କରୁଥିଲୁ ଚାଟିଂ ଫାଟିଂ ନା କଣ? ବନ୍ଦ କରିଦେଲୁ ସାଙ୍ଗେ ସାଙ୍ଗେ। ହୁଁ, ତୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି? ଆରେ ଅଛନ୍ତି? କଣ, କିଏ ସେ?
କହିବି ସବୁ ଏଠି ଭିଡ଼ିଓରେ।
କହିବୁନୁ ଭିଡ଼ିଓରେ, କହିବୁନୁ? ଆଉ ସତରେ ବି ତ କହୁନୁ, ମାନେ ସରି, ଭିଡ଼ିଓ ବନ୍ଦ କଲା ପରେ ତ କହୁନୁ। ଭିଡ଼ିଓରେ ଆଟଲିଷ୍ଟ କହ। ମୋ ସହିତ ଆଉ ସମସ୍ତେ ଯେଉଁମାନେ ଅପେକ୍ଷା କରିଛନ୍ତି ଶୁଣିବେ। ହୁଁ, ସତରେ ଅଛି ନା ମିଛରେ କହୁଛୁ କି କ'ଣ?
ଭିଡ଼ିଓ କରୁଛୁ ଲୁଚେଇକି।
ଲୁଚେଇ କାହିଁ କରିବି? ମୁଁ ଧରିକି ବସିବି। ଆଜି ପନିର।
ଲୋକ ସବୁ କଣ ମିସ୍ କଲେ ଲେଖିଥିଲେ ସବୁ।
ପନିର। ହଁ, ମାଧର ଭାଇ।
ମିସ୍ କଲେ।
ଜଣଙ୍କର ମିଶି ଭିଡ଼ିଓରେ ଜଣଙ୍କର କମି ରହୁଛି ଆଉ।
ଏଁ?
ଭିଡ଼ିଓରେ ଜଣଙ୍କର କମି ରହୁଛି ଆଉ, ସେ ହେଉଛି ମାଧର ସ୍ତ୍ରୀ। ସ୍ତ୍ରୀ, ଧର୍ମପତ୍ନୀ। ଆଉ କ'ଣ?
ମୁଁ ଲେଖିଦେଇଛି।
ଆଉ କ'ଣ?
ହଁ।
ବାନ୍ଧବୀ।
ଧର୍ମପତ୍ନୀ, ସ୍ତ୍ରୀ, ବାନ୍ଧବୀ। ବାନ୍ଧବୀ କୁହାଯାଏ କି ସ୍ତ୍ରୀକୁ?
ବାନ୍ଧବୀ, ବାନ୍ଧବୀ ତ ଫ୍ରେଣ୍ଡ ଅଛି।
ବାନ୍ଧବୀ ସ୍ତ୍ରୀ କୁହାଯାଏ।
ବାନ୍ଧବୀ ତ ବନ୍ଧୁ ହେଲା ବାନ୍ଧବୀ, ଫ୍ରେଣ୍ଡର।
ବନ୍ଧୁ, ହଉ।
ଧର୍ମପତ୍ନୀ, ସ୍ତ୍ରୀ, ୱାଇଫ।
ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀ।
ହଁ,
ଅର୍ଦ୍ଧାଙ୍ଗିନୀ।
ଅର୍ଦ୍ଧାଙ୍ଗିନୀ।
ଦେଖିଲ ମୋର ମୋର କେତେ ଜ୍ଞାନ।
ଆଉ ଗୋଟେ ବି ୱାର୍ଡ ଅଛି ଗାଁରେ, କହିହବନି।
କଣଟା? ଆଉ ସେଇଟା ବର୍ଷା କହିବ। ବର୍ଷା, ଆଉ ଗୋଟେ କଣ? ଆଉ ଗୋଟେ କଣ? ଆଉ ଗୋଟେ କଣ ସ୍ତ୍ରୀକୁ କୁହାଯାଏ?
ମୋରେ।
ବଡ ପାଟିରେ କହୁନ।
ଖରାପ।
ସ୍ତ୍ରୀ କି ମାଇପ କୁହାଯାଏ।
ଜଣେ ମତେ ଲେଖିଥିଲା ବା କମେଣ୍ଟ।
ଏମ୍।
ଉଦ୍ଧତ ଏମ୍।
ମାଇକିନା ପୁଣି।
ହଉ, ଯାହାର ଯାହାଟା ଲାଙ୍ଗୁଏଜ ନା, ଆଉ ସେଇଟା ତା ଲାଙ୍ଗୁଏଜ ସେ ହେଇଥିବ।
ଦୀର୍ଘଟା ଭୁଲ କରୁଛୁ, ଦିଟା ପୋଡା।
ସେଟା ଓଡ଼ିଆ ଭାଷା।
ଲିଭେଇକି ଆଉଥିଲେ।
ଓଡ଼ିଆ ଭାଷା ମାନେ ୱାଇଫର ଆକୁରେଟ୍ ମିନିଂ।
ପତ୍ନୀ।
ହଁ, ପତ୍ନୀ।
ଆଉ ଗୋଟେ ଆଉ
ଚାରିଟା ବାହାରିଲା ନା? ପତ୍ନୀ, ଅର୍ଦ୍ଧାଙ୍ଗିନୀ, ସ୍ତ୍ରୀ, ଧର୍ମପତ୍ନୀ, ଚାରିଟା ତ ଆଉ।
ପତ୍ନୀ, ଧର୍ମପତ୍ନୀ।
ଆଉ ଗୋଟେ, ଆଉ କଣ? ଆଉ ଗୋଟେ, ଆଉ କଣ?
ଆଉ ଗୋଟେ ଅଛି, ଆଉ ଅଛି।
ହଁ, ଜାୟା ନା କଣ?
ହଁ।
ହଁ, ଜାୟା।
ଜାୟା।
ମା ହେଲା ଜନନୀ, ଜାୟା ହେଲା wife।
ଜାୟା।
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 ଜାୟା, ହଁ। ଆଉ ଆଉ ସ୍ୱାମୀର କଣ?
ଆହୁରି ଅଛି, ଆହୁରି।
ସ୍ୱାମୀର ଓଡ଼ିଆ କହିହବନି, ମୁଁ ଜାଣିନି। ଏମିତି ଖତରନାକ କିଏ କଲା ଜାଣି? ସ୍ତ୍ରୀର ଟିକେ ଭଲ ରଖିଛନ୍ତି, ସ୍ୱାମୀର
ମୁଁ କହିବି, ଶୁଣ ଟିକେ।
କଣ?
ସ୍ୱାମୀର ହେଲା ଗୃହିତା।
ଆଁ?
ଗୃହିତା।
ଗୃହିତା ସ୍ୱାମୀର ଓଡ଼ିଆ, ହଁ। ମାନେ ସ୍ୱାମୀର ଓଡ଼ିଆ କହୁଛି।
ନାଇଁ, ଦୁଇଟା ୱାଇଫ ର ଦୁଇଟା ହେଲା ଦୁଇ।
ଦୁହିତା ସେ ଦୁହିତା କହୁନି, ଦୁହିତା ମାନେ ତ ଝିଅ।
ଗୃହିତା। ଗୃହିତା। ଅପଭ୍ରଂଶ ହେଇକି ଯାହା ତୁ ବର୍ତ୍ତମାନ କହୁଛୁ ସେୟା ହବ। ଗୃହିତାକୁ ଅପଭ୍ରଂଶ, ଗୋଟେ ଅପଭ୍ରଂଶ ହେଇକି
ଏଇଟାର ବି ଦୁଇଟା।
ଆରେ, ଦୁହିତା ସେ କହୁନି।
ଝିଅ କୁହାଯାଏ ଦୁଇଟା।
ଝିଅ।
ସେ ଗୃହିତା କହୁଛି।
ଗୃହିତା।
ହଁ।
ଗୃହିତା, ଗୃହ।
ଗୃହିତା ନା, ଗୃହିତା ମାନେ ସେ ଅପଭ୍ରଂଶ ହେଇକି ହେଇଯାଇଛି ଆଉ।
ଗୃହପତିରୁ ପୁଅ ପଟ।
ହଉ।
ଗୃହିତା।
ଆଉ ସ୍ୱାମୀର ବେଶୀ ନାହିଁ ବୋଧେ। ସ୍ୱାମୀର ବେଶୀ ମୁଁ ଜାଣିନି।
ହଁ, ବହୁତ ଅଛି।
ଅଛି, କଣ କହିଲ?
ସ୍ୱାମୀର ଅଛି।
ପତି।
ପତି, ସ୍ୱାମୀ।
ହଁ। ଆଉ ଗୋଟେ ଅଛି, କହିବି? ଜିରେ ପଡ଼ିବ ସେଇଟା ତ ମୁଁ ଜାଣିଛି, କହିସାରିଲିଣି। ଆଉ ଗୋଟେ ବି ଅଛି। ଆଉ ଗୋଟେ କହନ୍ତିନି ଯୋଉ କମେଡି ଫମେଡିରେ କହନ୍ତିନି, କମେଡି ଫମେଡିରେ କହନ୍ତିନି ଆଉ ଗୋଟେ?
ଘ।
ନା, ସିଏ ଘ ତ କହନ୍ତି।
ସେଇଟା ଗୃହିତା ସେଇଟା ତ।
ଆଉ ଗୋଟେ କଣ କହନ୍ତିନି, ଗେରସ୍ତ ନା କଣ କହନ୍ତିନି?
ଗେରସ୍ତ, ଗେରସ୍ତ।
ଗେରସ୍ତ, ହଁ, ସେଇଟା କହନ୍ତି।
ଗେରସ୍ତ।
ତାହେଲେ ୱାଇଫ ର ବି ଭାରିଯା, ୱାଇଫ ମାନେ।
ୱାଇଫ ର, ହଁ, ଭାରିଯା। ହଉ।
ସବୁର ଗୋଟେ ଗୋଟେ ରଖିଦେଇଛନ୍ତି ସିଏ।
ହଁ।
ଆଉ କଣ?
ଆଉ କଣ? ଆଉ କିଛି ନାହିଁ।
ଆହୁରି ଅଛି, ଆହୁରି ଅଛି। ସମରା ଗୋଟେ ଆହୁରି ଅଛି।
ମୁଁ ତୁ ମାଡ଼ ଖାଇବି ପିପି ସରିଲା ସେଗୁଡ଼ାକ ପ୍ରାକ୍ଟିସ। ମୁଁ ଏବେ 2 ମିନିଟ୍ ଯିବି, ପଚାରିବି, ସବୁ ପଚାରିବି।
ହଉ, ଭାବୁଥା, ଚାଲିଲି। ବହୁତ ରିସର୍ଚ୍ଚ ହେଇଗଲା ୟା ଉପରେ, ସ୍ୱାମୀ ସ୍ତ୍ରୀ ଉପରେ। ଟାଟା। ଖାଲି ରୋଷେଇ ସରୁ। ମୁଁ କହିଲି ବହୁତ ରିସର୍ଚ୍ଚ ହେଇଗଲା ସ୍ୱାମୀ ସ୍ତ୍ରୀ ଉପରେ। ଆଉ ଆମ ରୋଷେଇ ଖାଲି ସରୁ, ଲାଷ୍ଟକୁ ଖାଲି ଲୁକ୍ ଦେଖେଇ ଦେଇକି ତରକାରୀର ଭିଡ଼ିଓଟାକୁ ଏଣ୍ଡ କରିଦେବି।
ଭାଇନା।
ଟାଟା। ନା, ବୁଲିବା ପାଇଁ ଆମେ ଯିବୁ ନ୍ୟୁ ଇୟରରେ, ପ୍ଲାନିଂ ହେଉଛି ଆମର। ଖେଳ ବନ୍ଦ। ସେ ପଢୁଛି ନା? ସେ ପଢୁଛି ନା? ତୁ ତ ଲେଖିଲୁନି, ତାକୁ କାହିଁ ଡିଷ୍ଟର୍ବ କରୁଛୁ? ତତେ ତ ଫଟେଇ ଦେମି ତୋ ଗାଲ, ଜାଣିଛୁ ନା ଦିମାଖିଆ।
ଏମ୍ ସାଇଜ ହେଲା।
ହଁ।
M size.
ହଁ, ପଠା, ଲିଙ୍କ ପଠା।
M size.
ଲେଖ, ଭଲିକି ଲେଖ ପୁଅ, ଠିକ କରି ଲେଖ।
ପଠେଇ।
ତାକୁ ଡାକିବୁନୁ ହେଲା।
ହଁ।
ଗରମ ମସଲା ପକେଇଲ ତ?
ହଁ, ମୁଁ ଗୁଣ୍ଡ କରିକି ରଖିଛି, ମସଲା ପକେଇଛି।
When seed gets air, water and sunshine, a baby plants, a baby plant, plants no, comes ଲେଖିଲୁ ନା ଏଠି? ବେବି ପ୍ଲାଣ୍ଟ ଲେଖିବୁ, କମ୍ସ ଲେଖିବୁ। ରବରାଣ।
ଏଇ ଲେବୁଲରେ
Baby plant comes out.
Lunch time ତ।
ଯଦି ଏଠି ଏଇଟା ମନେ ରଖ, ଯଦି ଏସ୍ ଲଗେଇବୁ ଏଠି ପ୍ଲାଣ୍ଟସ୍, ଏଠି ଲେଖିବୁ କମ୍ ହେଲା। ଯଦି ଏଠି ପ୍ଲାଣ୍ଟ ଲେଖିଲୁ, ଏଠି ଲେଖିବୁ କମ୍ସ। ଏଠି ସିଡ୍ ଲେଖା ହେଇଛି ଫାଷ୍ଟରୁ, ତେଣୁ ଏଠି ପ୍ଲାଣ୍ଟ ଲେଖିବୁ। ଏଠି ଯଦି ସିଡ୍ସ ଲେଖିଥାନ୍ତୁ, ଏଠି ପ୍ଲାଣ୍ଟସ୍ ଲେଖିଥାନ୍ତୁ।
ତ ଆମେ ନନଭେଜ କରିବା।
ବୁଝିପାରିଲୁ? ମନେ ରଖ, ସେଣ୍ଟେନ୍ସଟା ଲେଖିବୁ ସେଇଟା। ଲାଗୁଛି ସର୍ଫରେ ଲାଗୁଛୁ। ତା ଟେକ ଟେକା ନେଉଛି ସାଇକେଲ ଉପରେ ଥୋଇବ ବୋଲି ସେ ଗାଡ଼ି ଉପରେ। ମୋତେ ଯେମିତି ଦେଖୁଛି, ଚୁପ୍ ହେଇକି ରହିଯାଉଛି। ହାତ ମାରିବୁନି ସେଥିରେ। ଏବେ ଆସି ଟାଇମ୍ ହେଇଗଲାଣି 9:30 ଆଉ ରୋଷେଇ ସରିଗଲା ଆମର। କେତେବେଳେ ସରିଲାଣି ରୋଷେଇ। ଆଉ ତ ମୁଁ ଭିଡ଼ିଓ, ଝିଅ ପଢ଼ୁଛି ପାଠ ଆଉ ୟାର ପାଠ ପଢ଼ା ସରିଯାଇଛି। ଆଉ ମୁଁ ଏଇଠି ରହିଯାଉଛି। Tata, bye bye, good night, love you all. ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା, ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ଆ ଜଲ୍ଦି ଜଲ୍ଦି କହ, କହୁନୁ। କହ, ରାକ୍ଷୀ ପୂର୍ଣ୍ଣିମା କଣ କହ, ଗୁଡ୍ ନାଇଟ୍ କହ। କ'ଣ ଗୋଟେ ଶିଖି ଯାଇଛି, କହୁଛି ରାକ୍ଷୀ ପୂର୍ଣ୍ଣିମା। ଟାଟା। ଚାପ ଯା।